କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତା ବଢ଼ିଛି। ସଂକ୍ରମଣ ରୋକିବାକୁ 14 ଦିନିଆ ଲକଡାଉନ ଚାଲିଛି। ଏତେ ପରେ ବି ଲୋକେ ସୁଧୁରୁ ନାହାନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି କେନ୍ଦ୍ରାପଡ଼ା ଓ ସମ୍ବଲପୁରରେ ମାର୍କେଟ ଖୋଲୁ ଖୋଲୁ ଭିଡ଼ ଦେଖିବାକୁ ମିଳିଛି। କରୋନା କଟକଣାକୁ ଫୁ କରି ବେଫିକର ବୁଲୁଛନ୍ତି ଅମାନିଆ। ଏପଟେ ରାଉରକେଲାରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସଟ୍ଡାଉନ୍ ଲକଡାଉନକୁ ପ୍ରଶାସନ କଡ଼ାକଡ଼ି କରିଥିବା ବେଳେ ଟେଷ୍ଟିଂ ଉପରେ ବି ଗୁରୁତ୍ୱ ଦିଆଯାଇଛି।
ଏତେ ପରେ ବି ସୁଧୁରୁ ନାହାନ୍ତି ଲୋକେ। ଦୁଇଦିନିଆ ସଟ୍ଡାଉନ୍ ପରେ ଆଜି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଖୋଲିଥିଲା ମାର୍କେଟ। ଖୋଲୁ ଖୋଲୁ ଲୋକଙ୍କ ହାଉଯାଉ ଭିଡ଼। ଏ ଦୃଶ୍ୟ କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଛକ, ମେଡିକାଲ ରୋଡର ଦୃଶ୍ୟ। ମୁହଁରେ ନାକୁ ମାତ୍ର ମାସ୍କ ଝୁଲୁଛି। ଦେହକୁ ଦେହ ଘଷି କିଣାକିଣିରେ ବ୍ୟସ୍ତ ଲୋକେ। ଘରଠାରୁ 500 ମିଟର ଦୂରରେ କିଣାକିଣି ପାଇଁ ଚାଲିକି ଯିବାକୁ ନିୟମ ରହିଛି। ହେଲେ ରାସ୍ତାରେ ଗଡୁଛି ଦୁଇ ଚକିଆ, ଚାରି ଚକିଆ ଯାନ। ସାମାଜିକ ଦୂରତା ନିୟମର ଯେମିତି ଧଜିଆ ଉଡୁଛି। ଲାଗୁଛି ଯେମିତି ଜିନିଷ ସହ ଫ୍ରିରେ କରୋନାକୁ ନେଇ ଘରକୁ ଯାଉଛନ୍ତି ଲୋକେ। ସମ୍ବଲପୁରରୁ ସମାନ ଚିତ୍ର ଆସିଛି। 2 ଦିନ ଘରେ ରହିବା ପରେ ଲୋକଙ୍କ ସାଂଘାତିକ ଭିଡ଼ ଦେଖିବାକୁ ମିଳିଥିଲା। ହାଟ ବଜାରରେ ଲମ୍ବା ଲାଇନ୍ ଲାଗିଛି। କରୋନା କଟକଣାକୁ ଫୁ କରି ବିନା କାରଣରେ ବାହାରେ ବୁଲାବୁଲି କରୁଛନ୍ତି ଅମାନିଆ। ପୋଲିସର ଢିଲା ଚେକିଂ ଯୋଗୁଁ ଏମିତି ଅବସ୍ଥା ଉପୁଜୁଥିବା କୁହାଯାଉଛି।
ନା, ଲକଡାଉନ୍ କହିଲେ କିଛି ଜଣାପଡ଼ୁନାହିଁ। ସାଧାରଣ ଦିନମାନଙ୍କରେ ଯେମିତି ବ୍ୟବସ୍ଥା, ଲୋକ ଯେମିତି ଚଳପ୍ରଚଳ କରନ୍ତି ସେମିତି କରୁଛନ୍ତି। ସରକାର କେବଳ ପ୍ରଚାର ପ୍ରସାର କରିଛନ୍ତି। ଯାହା ନିୟମ କାନୁନ ପ୍ରଚାର ପ୍ରସାର ହେଇଛି ତାର କୌଣସି ଉପଯୋଗିତା ଏଠି ଦେଖାଯାଉ ନାହିଁ।
ଯେଉଁଠି ଲକଡାଉନର ଖିଲାପ ବା କୌଣସି ବିଶୃଙ୍ଖଳାର ଆମେ ଖବର ପାଉଛୁ, ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚୁଛି, ତତ୍କ୍ଷଣାତ୍ ପୁଲିସ ଆଉ ପ୍ରଶାସନିକ ଅଧିକାରୀ ମିଳିତ ଭାବରେ ଯାଇ ସେଠି ସମସ୍ୟାର ସମାଧାନ କରୁଛନ୍ତି।
ଏପଟେ ରାଉରକେଲାରୁ ଆସିଛି ଆଶ୍ୱସ୍ତିକର ଖବର। କମୁଛି ସଂକ୍ରମଣ। ସଟ୍ଡାଉନ୍, ଲକଡାଉନ୍, କଡ଼ାକଡ଼ି ଯାଞ୍ଚ, ଟେଷ୍ଟିଂ, ସଚେତନ ଯୋଗୁଁ ଭାଙ୍ଗୁଛି ସଂକ୍ରମଣ ଚେନ୍। ସଂକ୍ରମଣ ନିୟନ୍ତ୍ରଣ କରିବାକୁ ଆକ୍ଟିଭ ମୋଡ୍ରେ ପ୍ରଶାସନ। ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡକୁ ଯାଇଥିବା 8ଟି ପ୍ରବେଶ ପଥକୁ ସିଲ୍ କରାଯାଇଛି। ବାହାରୁ ଆସୁଥିବା ଲୋକଙ୍କର RT-PCR report ସହ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ସେହିପରି 25ଟି ରାପିଡ୍ ରେସ୍ପନ୍ସ ଟିମ୍ ଘର ଘର ବୁଲି ସ୍ୱାବ୍ ପରୀକ୍ଷା ସହ ଲୋକଙ୍କୁ ସଚେତନ କରୁଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ସହ ଲକଡାଉନକୁ କଡ଼ାକଡ଼ି କରିଛି ପ୍ରଶାସନ। ଜନଗହଳି ସ୍ଥାନ ସହ ଛକମାନଙ୍କରେ କଡ଼ା ନଜର ରଖିଛି ପୋଲିସ। ଅମାନିଆଙ୍କ ଉପରେ କଡ଼ା ନଜର ରଖିବା ସହ ଫାଇନ୍ ଆଦାୟ କରାଯାଉଛି।
ଅର୍ବାନ୍ ଏରିଆଜରେ ଆମେ ଲକଡାଉନ୍ ଆଉ ସଟ୍ଡାଉନ୍କୁ କଡ଼ାକଡ଼ି କରିକି ଏନଫୋର୍ସ କରୁଛେ ଆଣ୍ଡ ଛକ ଗୁଡ଼ାକରେ ଆମର ଚେକିଂ ଚାଲିଛି। ଆଉ ସେଇ ୱେରେ ଆମେ ଆଶା କରୁଛୁ କି ଆପଣମାନେ ଏଇ ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ର ରୁଲ୍ସ ଗୁଡ଼ାକ ଅଛି ତାକୁ ନିଶ୍ଚିତ ଭାବରେ ମାନିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମାସ୍କର ବ୍ୟବହାର କରିବେ ଆଉ ମାସ୍କଟିକୁ ପ୍ରପରଲି ପିନ୍ଧିବେ, ନାକ ଆଉ ମୁହଁ ଦୁଇଟା ଯାକ ଯେମିତି ପ୍ରପରଲି କଭର୍ଡ଼ ହେଇଥିବ।
ସଂକ୍ରମଣ ରୋକିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଜନସାଧାରଣ ଏଥିରେ ସହଯୋଗ କରିବା ଦରକାର। କୋଭିଡ ନିୟମ ମାନିଲେ ଆମେ କରୋନାକୁ ହରାଇ ପାରିବା। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ରାଉରକେଲାରୁ ଅଶୋକ ଦାସ, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।